କଳିଙ୍ଗ ସମାଚାର।
ରାଜ୍ୟର ସର୍ବପୁରାତନ ସାହିତ୍ୟାନୁଷ୍ଠାନ ମିଳନୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ କେନ୍ଦୁଝର ସଂସ୍କୃତି ଭବନରେ ସଭାପତି ଦେବାଶିଷ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ସମ୍ପନ୍ନ ହୋଇଯାଇଛି। ପ୍ରାତଃ ଅଧିବେଶନ ବିଶିଷ୍ଟ ଲେଖକ ଦାସ ବେନୁହର ମୁଖ୍ୟ ଅତିଥି, ଦ୍ୱିଭାଷୀ କବି ପ୍ରଦୀପ ବିଶ୍ୱାଳ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ପାଦକ ଚିତ୍ତ ମିଶ୍ରଙ୍କ ସମ୍ପାଦନାରେ ମିଳନୀ କବିତା ସମ୍ମାନ ତ୍ରିନାଥ ସିଂ ରାଉରକେଲା, ମିଳନୀ ଗଳ୍ପ ସମ୍ମାନ ପବିତ୍ର ପାଣିଗ୍ରାହୀ ଭଦ୍ରକ, ମିଳନୀ ପ୍ରବନ୍ଧ ସମ୍ମାନ ଡକ୍ଟର ମହେଶ୍ୱର ପାଢ଼ୀ ଜାରକା, ମିଳନୀ ଶିଶୁ ସାହିତ୍ୟ ସମ୍ମାନ ସ୍ୱର୍ଗତ ଚିତ୍ତରଞ୍ଜନ ପଟ୍ଟନାୟକ, ସାରସ୍ୱତ ସାଧକ ସମ୍ମାନ ଚିନ୍ତାମଣି ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଚିନ୍ତାମଣି ମହାଳିକ, ପିନାକୀ ମିଶ୍ର ପ୍ରମୁଖ ଯୋଗ ଦେଇ କବିତା ପାଠୋତ୍ସବ ଓ ବିତର୍କରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ତୋଷିନୀ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।